ଅଗଷ୍ଟ ମାସ 22 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବ୍ୟାପାର ବିଭାଗ ପକ୍ଷରୁ ପୂର୍ବରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 9 ପ୍ରଥମେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ଏହାକୁ ଗୁରୁତ୍ୱ ଦିଆଯିବା ସହିତ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ କୁହାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି କି ସିଲିଂ ଫ୍ୟାନ୍ରେ ବିଆଇଏସ୍ ହଲମାର୍କ ରହିବା ନିହାତି ଜରୁରୀ। ସମସ୍ତ କମ୍ପାନୀ ଏହି ନିୟମ ମାନିବାକୁ ବାଧ୍ୟ। ସିଲିଂ ଫ୍ୟାନ୍ରେ ଏହି ହଲମାର୍କ ନ ରହିଲେ କମ୍ପାନୀ ଏବଂ ବିକ୍ରେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ କିଣିଥିବା ଗ୍ରାହକଙ୍କୁ ମଧ୍ୟ ଦଣ୍ଡିତ ହେବାକୁ ପଡ଼ିପାରେ। ଏହି ନିୟମ ଆସନ୍ତା ବର୍ଷ ଫେବୃଆରୀ ମାସରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଯୋଗୀ ସରକାର ହୋଲିରେ ଦ୍ୱିତୀୟ ସିଲିଣ୍ଡର ଦେବାକୁ ଯାଉଛନ୍ତି। ଏହାର ଟଙ୍କା ମଧ୍ୟ ଆକାଉଣ୍ଟରେ ଜମା ହେବ। ବିଧାନସଭା ନିର୍ବାଚନ ସମୟରେ ହୋଲି ଏବଂ ଦୀପାବଳିରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ପରେ ଦୀପାବଳି ଏବଂ ହୋଲି ସରିଯାଇଛି। ଦ୍ୱିତୀୟ ଦୀପାବଳି ଆସିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସିଲିଣ୍ଡର ପାଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି 2024ରେ ଲୋକସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଯୋଗୀ ସରକାର ହିତାଧିକାରୀଙ୍କୁ ଏଲପିଜି ସିଲିଣ୍ଡର ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଉପରମୁହାଁ ପିଆଜ ଦର, ସପ୍ତାହକରେ ବଢ଼ିଲାଣି 10 ଟଙ୍କା। ପିଆଜ ଦର ବୃଦ୍ଧିକୁ ଦେଖି ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ଦର ନିୟନ୍ତ୍ରଣ ପାଇଁ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ଡିସେମ୍ବର 31 ଯାଏଁ ଏହା ବଳବତ୍ତର ରହିବ। ରପ୍ତାନୀ ଶୁଳ୍କ ଲାଗିବା ପରେ ଛତ୍ର ବଜାରରେ ପିଆଜ ଦର ସାମାନ୍ୟ ତଳକୁ ଖସିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଖୁବ୍ କମ୍ ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ କମ୍ ନିଯୁକ୍ତି ବାହାରିଥାଏ। ତେଣୁ ଇଚ୍ଛୁକ ପ୍ରାର୍ଥୀ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ apprenticeshipindia.org ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 4 ତାରିଖରୁ ଆରମ୍ଭ ହୋଇସାରିଥିବା ବେଳେ ଶେଷ ତାରିଖ ରହିଛି 2023 ଅଗଷ୍ଟ 31। ଏହା ପୂର୍ବରୁ ଆଶାୟୀ ପ୍ରାର୍ଥୀ ତୁରନ୍ତ ଆବେଦନ କରିନିଅନ୍ତୁ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ କଲେ ଦ୍ୱିତୀୟ ବର୍ଷର ଛାତ୍ର। ରାଗିଂ ସମୟରେ ଜଣେ ଛାତ୍ରଙ୍କର ନିଶ ଦାଢ଼ିକୁ ସିନିୟରମାନେ କାଟିଦେବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଶହ ଶହ ହିନ୍ଦୁ ଭାଇଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି ମୁସଲମାନ ଭଉଣୀ ସବିଆ ସୁମ୍ବଲ। ସେ ଖାଲି ନିଜ ହାତ ତିଆରି ରାକ୍ଷୀ ବ୍ୟବସାୟ କରୁନାହାନ୍ତି, ବରଂ ସେଥିରୁ ଲାଭ ଅର୍ଥରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ଖାଇବାକୁ ଦେଉଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସମସ୍ତେ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 3 ଦିନ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆସନ୍ତା 25 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3.5 ମିମି ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ। ସ୍ୱାଧୀନତାର 77 ବର୍ଷ ପାଳନ ହୋଇଗଲା, ତଥାପି ଆଜି ଯାଏଁ ଏମାନଙ୍କ ପରିସ୍ଥିତି ସୁଧୁରିଲା ନାହିଁ। ପାହାଡ଼ିଆ ରାସ୍ତା ହୋଇଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କୁ ପାହାଡ଼ିଆ ରାସ୍ତାରେ ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ମହିଳା କଷ୍ଟକୁ ଦେଖି ସହିପାରିଲେନି, ଶେଷରେ ମାନବିକତା ଦେଖାଇଲେ। ଗର୍ଭବତୀକୁ 8 କିଲୋମିଟର କାନ୍ଧରେ ବୋହି ମେଡିକାଲ ଆଣିଲେ ଡ୍ରାଇଭର ନରେଶ ସର୍ଦ୍ଦାର, ଯିଏ ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍କୁଲର ଭିତ୍ତିଭୂମିର ବିକାଶ ଓ ଆନୁଷଙ୍ଗିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅର୍ଥ ମଞ୍ଜୁର କରିଛି। ଓଡ଼ିଶାର 14ଟି ସ୍କୁଲକୁ 2023-24 ଆର୍ଥିକ ବର୍ଷ ପାଇଁ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବୋଲି ବିଭାଗୀୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଠି ସରକାରଙ୍କ ଯୋଜନାରେ ମେଣ୍ଟୁନି ପେଟର ଭୋକ। ରାୟଗଡ଼ା ଭଳି ମାଳଭୂଇଁରୁ ଶୁଣାଯାଉଛି ହା ଅନ୍ନର ଚିତ୍କାର। ଦାରିଦ୍ର୍ୟ ଦୂର କରିବା ପାଇଁ ଯୋଜନାର ଅଭାବ ନାହିଁ, ତଥାପି ଜିଲ୍ଲାରେ ଦାରିଦ୍ର୍ୟର ହାର 34.3% ବୋଲି ଚଳିତ ବର୍ଷର ନୀତି ଆୟୋଗ ରିପୋର୍ଟ ସୃଷ୍ଟି କରିଛି।
ସଦ୍ୟ ପ୍ରକାଶିତ ନୀତି ଆୟୋଗ ରିପୋର୍ଟରେ ରାୟଗଡ଼ା ଜିଲ୍ଲାର ତଥ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।